ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। Welcome back to my channel. ତ ଫ୍ରେଣ୍ଡସ୍, ଆଜି ବହୁତ 6 ମାସ ପରେ ବ୍ଲଗିଂ ଷ୍ଟାର୍ଟ କଲି। ପୁରୁଣା ଚ୍ୟାନେଲ୍ ଡିଲିଟ୍ ହେଇଗଲା, ତେଣୁକରି ନୂଆ ଚ୍ୟାନେଲ୍ରେ କିଛି ପୁରୁଣା ଭିଡ଼ିଓ ଥିଲା, ସେଗୁଡ଼ା ଅପଲୋଡ଼ କରିଥିଲି। ତାପରେ ଡିଲିଟ୍ ହେଇଗଲା ପରେ ତାପରଠୁ ଆଉ ମୁଁ ଭିଡ଼ିଓ ମାନେ ବ୍ଲଗିଂ ଟୋଟାଲ୍ ଛାଡ଼ି ଦେଇଥିଲି, ମନ ଖରାପ ହେଇଯାଇଥିଲା। ତ କିଛି ଅଛନ୍ତି ମୋର ଚିହ୍ନା ପରିଚୟ, ଯେଉଁମାନେ ସାଙ୍ଗ କି ଏମିତି ଭଉଣୀ ସମ୍ପର୍କ ହେବ, ସାଙ୍ଗ, ତାପରେ ମାଉସୀ, ଏମିତି ସବୁ ଅଛନ୍ତି କିଛି। ସେମାନେ ସବୁବେଳେ ମୋର ବ୍ଲଗିଂ ସବୁବେଳେ ଦେଖେ। ତ ସେମାନେ ସବୁବେଳେ ଫୋନ୍ ଫାନ୍ କରି, ବ୍ଲଗିଂ କାହିଁକି ଫେର ଷ୍ଟାର୍ଟ କରୁନୁ, ବ୍ଲଗିଂ କର, ଆମେ କେତେବେଳେ କ'ଣ ଟିକେ ଗାଁରେ ଭଲ ମନ୍ଦ ଯାଇପାରୁନୁ ଯେଉଁ ଦେଖୁଛୁ। କିମ୍ବା ଗାଁର କିଛି ଅଛନ୍ତି, ସେମାନେ ବି ଫୋନ୍ କରନ୍ତି ଯେ ବ୍ଲଗିଂ କାହିଁକି କରୁନୁ। ମାନେ ଯେଉଁମାନେ ଯେଉଁ ଜିନିଷ ଗୁଡ଼ା ଦେଖିପାରନ୍ତିନି, ସେଗୁଡ଼ା ମୋ ଭିଡ଼ିଓ ମାଧ୍ୟମରେ ଦେଖିପାରନ୍ତି। ସେଥିପାଇଁ ସେମାନେ ରିକ୍ୱେଷ୍ଟ କଲାରୁ ମୁଁ ପୁଣି ବ୍ଲଗିଂ ଷ୍ଟାର୍ଟ କଲି। ମାନେ ପରଦିନ ଜଣେ ମାଉସୀ ଫୋନ୍ କରି ପୁରା ପୁରା ରିକ୍ୱେଷ୍ଟ କଲେ ମୋତେ, ତୁ କରେ ବ୍ଲଗିଂ, ଆମେ ଦେଖିବୁ, ଆଉ ତୁ ହଠାତ୍ କ'ଣ ଏମିତି ଛାଡ଼ିଦେଲୁ, ଆଉ ନମ୍ବର ବି ତୋର ନଥିଲା, ଜଣଠୁ ଆଣିକି ମୁଁ ତୋତେ କଲ୍ କଲି। ତେଣୁକରି ସେ ମାଉସୀଙ୍କ ରିକ୍ୱେଷ୍ଟ ମୁଁ ରଖିକିରି ମୁଁ ବ୍ଲଗିଂ ପୁଣି ଷ୍ଟାର୍ଟ କଲି। ଆଜି 3 ଦିନ ହେଲାଣି ମାଉସୀ ଫୋନ୍ କରୁଛନ୍ତି, କିନ୍ତୁ ମୁଁ ଆଜି ହିଁ ବ୍ଲଗିଂ ଷ୍ଟାର୍ଟ କଲି। ତ ଚାଲନ୍ତୁ, ସକାଳୁ ସକାଳୁ ରେଡ଼ି ହେଇଗଲି, ରେଡ଼ି ହେଇକି ମାର୍କେଟ ବାହାରିଲି ଯେ ମାଛ ଆଣିବାକୁ। ମାଛ ଆଣି ସାରି କ'ଣ ମାଛ ଆଣୁଛି ଆପଣଙ୍କ ସହିତ ସେୟାର କରିବି, ଚାଲନ୍ତୁ। ଝିଅକୁ ଅପେକ୍ଷା କରିଛି, କିନ୍ତୁ ଝିଅ ପର୍ଯ୍ୟନ୍ତ ଆସିନି। ଗାଧୋଇବାକୁ ଯାଇଛି, ସେତେବେଳେ ଗାଧୋଇବାକୁ ପଶିଛି ଯେ ପଶିଛି, ଆସିକି ବୋଧେ ଅଧଘଣ୍ଟା ହେଇଗଲାଣି ବାଥରୁମ୍ରେ ପଶିଛି, ଏପର୍ଯ୍ୟନ୍ତ ବାହାରୁନି। ତେଣୁକରି ମୁଁ ତାକୁ ଅପେକ୍ଷା କରିବିନି, ଯାଉଛି, କାହିଁକିନା ବହୁତ ଡେରି ହେଇଯାଉଛି। ମାଛ ମାର୍କେଟରେ ଭିଡ଼ ତ, ଏମିତିରେ ବି ସକାଳୁ ଭିଡ଼, ତ ବେଳ ବେଶୀ ହେଇଗଲେ ତ କାଲି ରୋହି ଆଉ ଭାକୁର ଛଡ଼ା ଆଉ କିଛି ମିଳିବ ନାହିଁ। ତ ମୁଁ ଯାଉଛି, କାହିଁକିନା ସିଏ ଏବେ ବି ବାହାରିବାକୁ ତାକୁ ଟାଇମ୍ ଲାଗିବ। ତେଣୁକରି ମୁଁ ପଳାଉଛି, ଯାଉଛି। ଶିଖା, ମାର୍କେଟ ଯାଉଛି ମୁଁ। ଶିଖା ବସିଛି, ମାନେ କିଛି ଆନ୍ସର୍ ମିଳୁନି, ପାଣି ଚାଲିଛି ନା। ଯାଉଛି ମାର୍କେଟ ମାଛ ପାଇଁ। ତୋର କେତେ ଟାଇମ୍ ଲାଗିବ? ନାଇଁ, ମୁଁ ବାହାର କାହିଁ ଦେବି? ଠାକୁର ପୂଜା କରିବୁ, ଦୁଆର ସାମ୍ନାରେ କଳସ ବସେଇବୁ, ମୁଁ ବାହାରୁଆ କାହିଁ ଦେବି? ତୋର କେତେ ଟାଇମ୍ ଲାଗିବ ଆଉ? ହଉ, ମୁଁ ଯାଉଛି ତ, ଯାଉଛି ମାଛଟା ନେଇ ଆସେ। ଯାଉଛି, ବାଇ ବାଇ। ଏଇଠି ଦେଖନ୍ତୁ, ଏଣ୍ଟ୍ରି ପଏଣ୍ଟରେ ଆମର କେତେ ସୁନ୍ଦର ଗଣେଶ ଠାକୁର ଅଛନ୍ତି। ଏଇଠି ମୟୂର ଦୁଇପଟେ ଦୁଇଟା, ଏପଟେ ଦେଖନ୍ତୁ ଓମ୍ ଲେଖା ଅଛି। କେତେ ସୁନ୍ଦର ଭାଇ ପୂଜା ବି କରୁଛନ୍ତି, ଭାଉଜ ବି ପୂଜା କରୁଛନ୍ତି। ଚିତା, ଝିଅ ଚିତା ପକେଇଛି ପରଦିନ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆମେ ସେଥିପାଇଁ ଉପରେ ଚପଲ ନେଇକି ଆସୁନା, ଖାଲି ପାଦରେ ଆସୁ। ଚପଲ ନେଇକି ଆସିବାକୁ ଭଲ ଲାଗୁନି ଉପରେ, କାହିଁକିନା ଉପରକୁ ଏଣ୍ଟ୍ରି କଲାବେଳକୁ ଗଣେଶ ଠାକୁର ଅଛନ୍ତି, ତେଣୁକରି ଏଠି ପୂଜା ବି ପାଉଛନ୍ତି, ତ ଭଲ ଲାଗୁନି ଆଉ ଚପଲ ନେଇକିରି ଉପରକୁ ଯିବାକୁ। ଚାଲନ୍ତୁ ଯିବା। ଏଇଠି ବି ଦୁଆର ସାମ୍ନାରେ ପୂଜା ପାଉଛନ୍ତି। ଭାଇଙ୍କର ସବୁ ଜାଗାରେ ମାନେ ପୂଜା, ଠାକୁର ପୂଜା କରୁଛନ୍ତି, ଫୁଲ ଦୀପ ସବୁ ଲଗେଇକି ଦୁଆର ମୁହଁରେ ତଳେ। ଦେଖନ୍ତୁ କେତେ ସୁନ୍ଦର କଳସ ବସେଇ ପୂଜା କରୁଛନ୍ତି ଭାଇ। କବାଟ ଦେଇଦେଲି। ଏଇଠି ବି ଦେଖନ୍ତୁ ପୂଜା କରୁଛନ୍ତି, ସବୁ ଜାଗାରେ ପୂଜା କରୁଛନ୍ତି।
350, 250, 200।
କଣ୍ଟିଆ ମାଛ କେତେ ଲେଖା କି?
କୋଉଟା? 250 କୋଉଟା?
ବଡ଼ ବଡ଼।
ବାହାରିବନି?
ଆଉ ସେଇଟା ସେଇ ମାଛଟା କେତେ ଦେଲ? ସେଇଠି ଦେବି।
ନା, ସେଠି କାହିଁ ଦବ?
ଏଇଟା ହେଇଯିବ।
350, 350, ଧର 350।
350 ହେଇଗଲା, ଯାହା ହଉ। କିଲେ ପିଆଜ କେତେ ଲେଖା କି? 50 ଟଙ୍କା। ପିଆଜ କେତେ?
କିଲୋ 25 ଟଙ୍କା।
25।
ସଫା ଅଛି ତାର ହେଲା, ଆଉ ସଫା ନଥିଲେ ନବ।
ସଜନା କେତେ ଲେଖା? ସଜନା କେତେ ଲେଖା? ଲାଉ କେତେ? ଲାଉ ଭଲ ଅଛି? ଖଡ଼ା ଲାଉ ଗୁଡ଼ା ହେଇଗଲା। ଧନିଆ ପତ୍ର କେତେ ଲେଖା? ନେବି କେମିତି କଷ୍ଟ ହେଇଯିବ। ଖଡ଼ା ଗୁଡ଼ା ପଚି ଯାଇଛି। ଖଡ଼ା ବାହାରିବ କିନ୍ତୁ ଶାଗ ବାହାରିବନି। ନେବି କେମିତି?
ମଉସା, ଲାଉ ଗୋଟେ ନେଲି ଆଉ ଖଡ଼ା ନେଲି ଆଉ ଧନିଆ ପତ୍ର। କେତେ ହେଲା କୁହ? ତିନିଟା ନେଲି ନା ଛୁଇଁ ନେବିନି। ପାଗ ମେଘୁଆ ପାଗ, କିନ୍ତୁ ଖରା ସେମିତି ଟାଣ ଖରା ନାହିଁ, କିନ୍ତୁ ଗରମ ସାଙ୍ଘାତିକ। ପୁରା ଝାଳ ବୋହିଗଲାଣି ପୁରା। ଏଠି ବ୍ୟାଗ୍ ନେଇନଥିଲି, ପୁରା ପରିବା ଭର୍ତ୍ତି ହେଇଗଲାଣି। ଭାରି କଷ୍ଟ। ଝିଅକୁ ଅଧଘଣ୍ଟା ହେଲାଣି ଫୋନ୍ କରିଛି, ପରିବା ମାର୍କେଟରେ ରହି କଲ୍ କରିଛି, ବ୍ୟାଗ୍ କ'ଣ ଧରିକି ଆସିବ। ଏପର୍ଯ୍ୟନ୍ତ ସେ ବାହାରି ନାହିଁ। ଫ୍ୟାସନ୍ ଶୋକୁ ଯିବ, ପୁରା ରେଡ଼ି ଫେଡ଼ି ହେଇକି ଆସିବ। ଘର ପାଖାପାଖି ହେଲି, ତାପରେ ଯାଇକିରି ଗଲା ଆଣିବାକୁ, ଆସିଲା, ପହଞ୍ଚିଲା। ଅଧଘଣ୍ଟା ହେଲାଣି କଲ୍ କରିଛି, ଏବେ ଯାଇକିରି ଘର ପାଖ ହେଲେ ତାପରେ ଆସି ପହଞ୍ଚିଲା ମହାରାଣୀ। ମାଛ ଗୋଟେ ଅଲଗା ଥୋଇଦେ।
ପୁରା ଦୁନିଆ ଦେଖ।
ଖଡ଼ା ସବୁ ବାହାର କରିଦେ, ଖଡ଼ା ବାହାର କରିଦେ।
କଣ ହେଲା?
ଅଣ୍ଡା ଫାଟିଗଲା ତ ହେଲା, ଅଣ୍ଡା ଫାଟିଗଲା। ନାଇଁ, ଅଣ୍ଡା।
ସକାଳୁ ସକାଳୁ ରୋଷେଇ ପଖାଳ ନାହିଁ।
ଅଣ୍ଡା ଆଣିଛି, ଫାଟି ଦେଇଥିବ।
ମତେ ଭୋକ ଲାଗିଲା।
ଆଗ ଏଗୁଡ଼ା ବାହାର କରିଦେ, ଖଡ଼ା ଗୁଡ଼ା ବାହାର କରିଦେ। ଶାଗ ଗୁଡ଼ା ନଷ୍ଟ ହେଇଯିବ ତା ଭିତରେ ପଶିକି। କି ଗରମ ବାହାରେ, ମାନେ ଖରା ନାହିଁ କିନ୍ତୁ ମେଘୁଆ ମେଘୁଆ ପାଗ, ବହୁତ ଗରମ, ବହୁତ ଗରମ। ପବନ ନାହିଁ ନା, ପବନ ହେଇଥିଲେ ଏତେ ଗରମ ଲାଗିନଥାନ୍ତା। ପୁରା ଯେମିତି ଧଇଁସଇଁ ହେଇଗଲେ ପୁରା ଗରମରେ। ପରିବା ମାର୍କେଟରେ ଝିଅକୁ କହିଲି ବ୍ୟାଗ୍ ନେଇକି ଯିବାକୁ, ସେ ଘର ପାଖ ଗେଟ୍ ପାଖାପାଖି ଆସି ପହଞ୍ଚିଲି, ତାପରେ ସେ ଯାଇ ପହଞ୍ଚିଲା। ସେ ମୁଣ୍ଡ କୁଣ୍ଡେଇ ନଥିଲା, ଡ୍ରେସ୍ ପିନ୍ଧି ନଥିଲା, ଗୋଟେ ଗରମ ଯୋଗୁଁ ପତଳା ନାଇଟ୍ ଗୋଟେ ପିନ୍ଧିଥିଲା, ସେଇଥିପାଇଁ ତାକୁ ଟିକେ ଟାଇମ୍ ଲାଗିଲା ଡ୍ରେସ୍ ପିନ୍ଧିବାକୁ, ମୁଣ୍ଡ କୁଣ୍ଡେଇବାକୁ। ଓଃ, ଚାଲନ୍ତୁ, ରୋଷେଇ ଘରେ ଭାବୁଥିଲି ବସିବି, ତାକୁ ନ ଦେଖେଇଦେଲେ ସେ ଜାଣିପାରିବନି। ଅଣ୍ଡା ଆଣିଛି, ବ୍ରେଡ଼୍ ଆଣିଛି, ଆଉ ବ୍ରେଡ଼୍ ଅଣ୍ଡା ଚପ୍ ହେବ। ତ ସେଇଥିପାଇଁ ଆଜି ଆଉ ଯେଉଁଦିନ ଆଇଁଷ ବାରି ହୁଏ ସେଦିନ ପଖାଳ ରଖେ। ତ ସେଥିପାଇଁ ଯେହେତୁ ମାନେ ବର୍ଷା ପାଗ, ଆଜି 5-6 ଦିନ ହେଲାଣି ଜୋର ବର୍ଷା, ତ ବର୍ଷା ଯୋଗୁଁ ସେଥିପାଇଁ ଆଉ ପଖାଳ ରଖିବାକୁ ମନା କଲେ, କାରଣ ତଣ୍ଟିଟା ଜୋର ବିନ୍ଧୁଛି। ସେଥିପାଇଁ ଝିଅକୁ ମନା କଲି ପଖାଳ ରଖିବାକୁ ନ ରଖିବାକୁ। ଝିଅ ଏଠି ଅଣ୍ଡା ଫେଣ୍ଟି ଦେଲା, ତାକୁ ଅଣ୍ଡା ଫେଣ୍ଟି ଦେବାକୁ କହିଥିଲି, ଅଣ୍ଡା ଫେଣ୍ଟି ଦେଲା। ଲୁଣ ଦେଇଛୁ ଏଥିରେ? ଲୁଣ ଆଉ ଲଙ୍କାଗୁଣ୍ଡ ପକେଇକି ଫେଣ୍ଟା ହେଇଛି।
ଏଇଟା ପାଣିରେ ବୁଡ଼ା ହୁଏ ନା କଣ ହବ?
ପାଣିରେ ବୁଡ଼େଇଲେ କ'ଣ ଟିକେ ତେଲ କମ୍ ଲାଗେ ଆଉ ହାଫ୍ ହାଫ୍।
ବୁଡ଼େଇବି କି?
ହଁ, ନାଇଁ।
ଥାଳି ହେଇଥିଲା ସୁବିଧା।
ବଡ଼ ସାଇଜ୍ କେରାଣ୍ଡି ଆଉ ମାନେ ମିଡ଼ିୟମ୍ ସାଇଜ୍। ନାଇଁ, କେରାଣ୍ଡି ମାନେ ଟିକେ ମିଡ଼ିୟମ୍ ସାଇଜ୍ ଆଉ କେରାଣ୍ଡିର ଯେଉଁଗୁଡ଼ା ପୁରା ଛୋଟ ସେଗୁଡ଼ାକ କେରାଣ୍ଡି, ତ ସେ କେରାଣ୍ଡିରେ ଏଗୁଡ଼ା ବଡ଼ ସାଇଜ୍। ଆଉ ଏଇଟା 300 ଗ୍ରାମ ଆଣିଛି, ବେଶୀ ଆଣିନି ନା, ଝିଅ ଏତେ ବେଶୀ ମାଛ ଖାଏ ନା, ତ ସେଇଥିପାଇଁ ଅଳ୍ପ ମାଛ ଆଣିଛି, ଖାଇବ କି ନାହିଁ ତ ନହେଲେ କାଟି ହେବନି। ତାୱାଟା ବସେଇ ଦେ। ହବ, କେତେ କଷ୍ଟରେ ଜଳୁଛି। ନା ସେପଟେ ନା, ଏପଟେ ନେଇଆ, ନହେଲେ ଏପଟେ ସୁବିଧା ହେବ ତ। ଏଠି ସୁବିଧା ସବୁ। ବ୍ରେଡ଼ ଉଠା, ସବୁ ଥୋଇଦେ।
ହେଇଗଲା। ଅଣ୍ଡା ଚପ୍, ଅଣ୍ଡା ଚପ୍, ଅଣ୍ଡା ଆମଲେଟ୍।
ଅଣ୍ଡା
ବ୍ରେଡ୍ ଆମଲେଟ୍।
ବ୍ରେଡ଼ ଆମଲେଟ୍ ଟେଷ୍ଟ।
ନାଇଁ, ବ୍ରେଡ୍ ଆମଲେଟ୍ ଦେବା ଟିକେ ମିଠା।
ପୁରା ସଫ୍ଟ ଆସୁଛି ବ୍ରେଡ଼ ଗୁଡ଼ାକ ଭଲ।
ବଢ଼ିଆ ଲାଗୁଛି, ମିଠା ଅଛି। ଆଉ ଗୋଟେ ହବ ନା, ଆଉ ଦୁଇଟା ଖଣ୍ଡେ ହବ। ମୁଁ ସେମିତି କରିବି।
କ'ଣ କରିବୁ?
ସେଇ କେକ୍।
ଏ ପାଣି ଦେନା। ଗୋଡ଼ ପାଖକୁ ସେଗୁଡ଼ାକ ଦେଖିବାକୁ
ଅଛି ଅଛି।
ଏବେ କରିପାରିଥାନ୍ତ ଏଇଟା।
ମୁଁ କରି ଜାଣେ, ମୁଁ କରେନି ନା।
ଏବେ ରୋଷେଇ ଘର ଗରମରେ କରିବାକୁ ଭଲ ଲାଗେନା ରୋଷେଇ କରିବା।
ତମେ ଏବେ କର, ତମେ ବୁଢ଼ୀ ହେଲା ପରେ ମୁଁ କରିବି। ଏବେ ତମେ ମୋର ସେବା କର, ତମେ ବୁଢ଼ୀ ହେଲା ପରେ ମୁଁ ତମର ସେବା କରିବି। ଏ ତମେ ମାମା ଏତେ ଏତେ ଦଉଛ, ହବନି ତ, ଏତେ ଗୁଡ଼ା ଆହୁରି ଅଛି। ଅଳ୍ପ ଅଳ୍ପ। ଲାଷ୍ଟଟା ନହେଲେ ଖାଲି ବ୍ରେଡ୍ ଏମିତି ଭାଜିଦେବ ନା, ଯଦି ନହେଲା।
ହେଇଯିବ।
ହେଇଯିବ।
ଆହୁରି ବଳିବ।
ବଳିବ, ଅଣ୍ଡା ଆମଲେଟ୍ କରିଦିଅ ନା, ଦେବି ଆଉ ଦୁଇଟା। Tasty tasty. ଏଇଟା ବଟର ଫଟର ପଡ଼ିଲେ ଆହୁରି ବଢ଼ିଆ ଲାଗିଥାନ୍ତା, ଟେଷ୍ଟ ଡବଲ ହେଇଯାଇଥାନ୍ତା। କାହିଁକି ବା ବଟର କେବେ ଖାଇଛି? କାହିଁ?
ଖାନା।
କାହିଁକି ବା?
ବେଶୀ ମାଦଳ ମାଦଳ ବଜାନ୍ତି, ସେଗୁଡ଼ା ମାଦଳ।
ମୁଁ ଢୋଲ ହେଇଯିବି।
ମାଦଳ ମାଦଳ ମାଦଳ।
ହଁ, ତିନିଟା ଏକା ସାଙ୍ଗରେ ଗୋଟେ ଇଏରେ ଉଠେଇବେ, ଆଉ ଗୋଟେ ଗୋଟେ ନ ଉଠେଇକି।
ମଝିଟା ହେଇଗଲା।
କାଗଜ।
ଆଗ ଦେଇଆ, ଆଗ ଦେଇଆ।
କାଗଜ ଚିରିଲା ଭଳିଆ ଚିରି।
ଭାଇ ଆଉ ଭାଉଜ ପାଇଁ ଦୁଇଟା ଦୁଇଟା ଚାରିଟା ଦେଇଦେଲି, କାହିଁକିନା ଚାରିଟା ଅଣ୍ଡା ଆଣିଛି ତ ବେଶୀ ହେବନି, ଆଉ ସେମାନେ ବି ବେଶୀ ଖାଆନ୍ତିନି। ପ୍ରଥମ ଯେଉଁ ଭାଡ଼ି ହେଇଥିଲା ପାଞ୍ଚଟା, ପାଞ୍ଚଟାରୁ ଚାରିଟା ଦେଇଦେଲି। ଜାନି ଦେଇ, ସେମାନେ ଖାଇଦେବେ ଫେର।
ଦେଇଦେଉନ ଗୋଟେ କମ୍।
ଯା, ତାଙ୍କର ଖାଇବା ପିଇବାର ଭାରି ତାଙ୍କର ରେଷ୍ଟ୍ରିକ୍ସନ୍। ଜାନି ଦେଇଆ ଦେଇଆ। ତାଙ୍କର ଟାଇମ୍ ଟାଇମ୍ରେ ଖାଇବା, ଟାଇମ୍ ଟାଇମ୍ରେ, ଆଉ ଅଧିକା ଖାଦ୍ୟ ଖାଇବେନି। ତାଙ୍କର ଭାରି ପୁରା ରେଷ୍ଟ୍ରିକ୍ସନ୍ ତାଙ୍କର, ଭାଇ ଭାଉଜଙ୍କର। ଖାଇବା ପିଇବା ସରିଗଲା। ସକାଳର ଖାଇବା ସାରିକି ଏବେ ମାଛ କାଟିବାକୁ ବସିଛି। ତ ମାଛ ମୁଁ କାଟିବି, ଝିଅ କାଟି ପାରିବନି। ଝିଅ ତ କିଛି ମାଛ କାଟିପାରେ ନା, ଖାଲି ଚୁଙ୍ଗୁଡ଼ି ମାଛ ଯାହା କାଟିପାରେ। ଆଉ ମୋତେ ହିଁ କାଟିବାକୁ ପଡ଼ିବ। ଆଉ ଲାଉ ନେଇ ଆସି, ଲାଉ ଆଜି ହେବନି। ଲାଉ ଝିଅ କାଲି କହୁଥିଲା ଲାଉ ଡାଲିରେ ପଡ଼ିକି ଲାଉ ସେଦିନ ହେଇଥିଲା, ଭଲ ଲାଗିଥିଲା। ତ ସେଥିପାଇଁ ଲାଉ ନେଇ ଆସିଛି। କାଲି ହେବ, କାଲି ପାଇଁ ଆଣିଛି ଲାଉ। କାଲି ଆଉ ମାର୍କେଟ ଯିବିନି, ଏକାଥରେ ନେଇ ଆସିଛି। ଆଉ ଏ ଖଡ଼ା ନେଇ ଆସିଛି। ତ ଖଡ଼ାରେ ଏବେ ଶାଗ ବାହାର କରିଦେବି। ଶାଗ ଗୁଡ଼ା ବାହାର କରିକି ଶାଗ ଭଜା ହେବ ଆଉ ମାଛ ତରକାରୀ ହେବ। ଆଉ ଖଡ଼ା ରହିବ, ଖଡ଼ା କାଲି ସୋରିଷ ଦେଇକିରି ଆଳୁ ପଡ଼ିକି ସୋରିଷ ବେସର ହେବ। ତ କାଲି ପାଇଁ ବି ମୋର ହେଇଗଲା, ଗୋଟେ ଦିନର ମାର୍କେଟିଂରେ କାଲି ପାଇଁ ହେଇଯିବ। ସେଇଥିପାଇଁ ସେ ଭାବିକି ମୁଁ ଖଡ଼ା ଆଣିକି ଆସିଛି। ଏମିତିରେ ବି ଖଡ଼ା ଶାଗ ମୋତେ ବହୁତ ଭଲ ଲାଗେ। ଏବେ ମାଛଟା କାଟି ଦେଉଛି। ସେତେବେଳେ ଝିଅକୁ ଡାକୁଛି, ଶାଗଟା ଟିକେ ବାଛିବ। ଶିଖା ଆସେ, ହେବନି ପାଉଁଶ ନହେଲେ। ପନିକି ନେଇ ନେଇଛି, ମୁଁ ମାଛ କାଟିବା ଷ୍ଟାର୍ଟ କରିଦେବି। ଶିଖା, ମୋତେ ଗୋଟେ ଥାଳି ଦେ, ମାଛ କାଟିକି ରଖିବି। ଥାଳି ଗୋଟେ ଦେ ମୋତେ, ଦେ ଥାଳି ଦେ। ସେ ଦେ, କୁଲା ନେ, ଉପରେ କୁଲା ଅଛି, କୁଲା ନେ ନେ।
ଫୋପାଡ଼ିବି?
ନା ନା, ପଡ଼ିବ, ମୋବାଇଲ ଉପରେ ପଡ଼ିବ। ଶିଖା, ଏଇଠି ଏଇଠି ରଖ। ଶାଗ ଇଏ ମୁଁ କାଟି ଦେଉଛି ମାଛ।
ସେ ମାଛ।
ଚାଲନ୍ତୁ, ମୁଁ ମାଛ କାଟି ଦେଉଛି। ଆଉ ବକ ବକେଇ ଲାଭ ନାହିଁ।
ବର୍ଷା ହବ ଯଦି ଏମିତି ଗଛ ପାଖରେ ଦେଇକି ଠିଆ।
ଶାଗ ବାଛିବାକୁ ଦେଇଛି, ସେ କହୁଛି ଗଛ ଟେକିକି ନେଇ ଆସିଛ।
ଆଣ ତ।
ବର୍ଷା ଦାଉରୁ ରକ୍ଷା ପାଇବାକୁ ହେଲେ
କେଡ଼େ ବଡ଼ ଗଛ।
ଖୋଲିଦେ, ଖୋଲିଦେଇକି ଶାଗ ଗୁଡ଼ା ଖାଲି ବାଛିନେ।
କେଡ଼େ ବଡ଼ ଗଛ।
ଏମିତି ସେ ଫୋଲ୍ଡ ହେଇକି ରହିଛି ବୋଲି ସବୁଠାରୁ ଏଇ ଗଛଟା।
ମାନେ ଆମ ଗାଙ୍ଗୁଲି ଦେଖୁନ, ପୁରା ଆମ ଗାଙ୍ଗୁଲି ହାଇଟ୍ର।
ନାଇଁ ମ, ସେ ଆହୁରି ହାଇଟ୍ ହବ।
ନାଇଁ, ଏଡ଼ିକି ଟିକେ।
ହୁଁ, ଏଡ଼ିକି ନା, ଚାଲ।
ଗାଙ୍ଗୁଲି ଭଳିଆ ଦେଖାଯାଉଛି।
ମୋର ଏପଟେ ମାଛ କଟା ସଇଲା, ଝିଅର ଶାଗ କଟା ସଇଲା। ସେ ଆଗ ଶାଗଟା ବାଛି ଦେଇଥିଲା, ଛୁରୀରେ କାଟିଦେଲା ଶାଗ। ଅପେକ୍ଷା କରି କରି ମୋର ମାଛ ପୁରା ଲାଗିଗଲା ପୁରା ଘଣ୍ଟାଏ ପାଖାପାଖି। ଧୋ ଧୋ ଧୋ, ଶାଗ ଭଜା ହେଲା ପରେ ତାପରେ ମାଛ ବସେଇବି। ମୋର ମାଛ କଟା ସଇଲା। ମାଛ ତ ହଳଦୀ ଲୁଣ ବି ରଖି ଦେଇନି, ଗୋଳେଇନି। ଆଜି କେତେ ବଡ଼ ଲାଉ, 2 ଦିନ ହେଇଯିବ ଗୋଟେ ଲାଉ। ମାଛ କାଟିକି ରଖିଲି।
ଆଉ ଦିନେ ଚୋପା।
ପୁରା ବଢ଼ିଆ ସେ ଧୋଇଦେଲି, ପୁରା ମାଛ ଚିକ୍ ଚିକ୍ ଛାଡ଼ୁଛି। ଶାଗଟା ଭାଜିକି ବସେଇବି। ହଳଦୀ ଲୁଣ ଗୋଳା ହେଇନି।
ପଡ଼ିବ, 3 ଦିନ ପଳେଇବ ନା ମାମା?
ନା।
ନାଇଁ, ଅଧା।
ଧୋ ତୁ, ଧୋଇଲୁ ଧୋଇଲୁ, ଶାଗ ହେଲେ ଏଠି ପାଉଁଶଟା ରଖା ହେଇନି, ମାଛି ଉଡ଼ୁଛି। ଧୋଇଦେ ଫଟାଫଟ।
ମାମା।
ଖଡ଼ା ଗୁଡ଼ା କେତେ ଖଡ଼ା ବାହାରିଛି। କାଲି ପଣସ ଦେଇଥିଲେ ଭାଉଜ, ପଣସର କେତେ ମଞ୍ଜି ବାହାରିଲା। ମୁଁ ଯେତିକି ପଣସ ଖାଇଛି, ଫାଷ୍ଟ ମଞ୍ଜି ବାହାର କଲି, ତାପରେ ଝିଅ ଖାଇଲା, ସବୁ ମଞ୍ଜି ଗୁଡ଼ା ଝରକା ଗୋଟେ ପକେଇ ଦେଲା। ସେ ଗୋଟେ ଜାଣିନି ପଣସ ମଞ୍ଜି ଖିଆ ହୁଏ ବୋଲି। ଗଧ।
ମୋର ଖ୍ୟାଲ ନାହିଁ।
କେଟା ରସୁଣ ନେଇନେଲି, ଶାଗରେ ପଡ଼ିବ ରସୁଣ। କଡ଼େଇ ବସେଇଦେଲି। ମାଛ ଟିକେ ହଳଦୀ ଲୁଣ ଗୋଳେଇ ଦେବା, ନହେଲେ ମାଛ ଖରାପ ହେଇଯିବ। ସେଇଟା ରସୁଣଟା ଛଡ଼େଇ ଦେ, ରସୁଣଟା ଛଡ଼େଇ ଦେ। ହେଇଗଲା।
ଏଟା ଆଇଁଷ ଖାଇବି।
ହଁ, ସେଟା ଆଇଁଷ ଖାଇବି। ଏମିତି ରଖିଲେ ପାଣି ଝଡ଼ୁନା, ଏମିତି ଟିକେ କଣେଇକି ରଖିବ।
ପକେଇଦେବି।
ହଁ। ତେଲ ବେଶୀ ଦେଲି। ଠିକ୍ ଅଛି। କହୁନୁ, ଖାଲି ଧରିକି ରଖିଲୁ କ'ଣ?
ଏଇଟା କ'ଣ? ରସୁଣ ଛଡ଼େଇବି ପା। ଅଧା ସରିଛି। ରସୁଣ ଛାଡ଼ିବି ଶାଗ ପାଇଁ, ଆଉ ମାଛ ମାମା କରିବେ, ମୁଁ କରିବି ଶାଗ। ଗରମ ହେଇକି ଧୂଆଁ ବାହାରିଲାଣି ମାମା, ଅଗ୍ନି ଜଳେଇବ ନା କ'ଣ ଏଠି? ନାଇଁ, ଏ ପିଆଜ ଦେଲେ ହେଇଥାନ୍ତା, ପିଆଜ କି ଆଳୁ ଏଇଟା ଖାଲି ଟମାଟୋ।
ଟମାଟୋ ପରେ ଦେଇ
କିଛି ତ ଦେଇନ। ଛଡ଼େଇ ସାରିଛି, ଏଇଟା ଶାଗରେ ଦେବି।
କଥା କହି ଆସୁନି, ଅନ୍ୟ ଟାଇମରେ ପଟମ ପଟମ। ଗୋଟେ ମାଛ ଦେଇଛି, କିଛି ପନିପରିବା ଦେବିନି ଏଥିରେ। ଗୋଟେ ଆଳୁ ଦେବି, ଜଷ୍ଟ ଝୋଳ ଦେଇ ସାରିଲା ପରେ ଗୋଟେ ଆଳୁ ଖାଲି ଛୋଟ ଛୋଟ କରି କାଟିକି ଦେବି। ଏଠି ତେଲ ଦେଇଦେଇଛି ଶାଗ ପାଇଁ। ଏପଟେ ରସୁଣ ବି ଛେଚା ହେଇଗଲା, ଶାଗ ହେବ। ଆଉ ଶାଗ ତ ଏଇଠି ପାଣି ଝଡ଼ିବା ପାଇଁ ରଖାହେଇଛି।
ମାଛ ନା ଏମିତି କରିଦେଲେ ଭଲ ଲାଗିବ ଖାଇବାକୁ। ଟମାଟୋ ଲାଷ୍ଟ ଦେଲେ ହେବ। ହେଇଗଲାଣି, ଦେ ରସୁଣ ଦେ। କିଛି ନ ନେଇକିରି ଶାଗ ଭଜା ବସେଇ ଗଲ। ଏଟା ତ ମାଛର ଦେ। ତରକାରୀ ଝୋଳ ଦେଇଦେଲି, ଝୋଳ ଫୁଟିଲାଣି। ଏବେ ଆଳୁ, କଞ୍ଚା ଆଳୁ ଦେବି। କଞ୍ଚା ଆଳୁର ସ୍ମେଲ୍ ମାନେ ଟେଷ୍ଟ ଭଲ ଆସିବ ଏଇ ତରକାରୀରେ, ସେଥିପାଇଁ କଞ୍ଚା ଆଳୁ ଦେଲି। ପତଳା ପତଳା ମାଛ ସାଇଜ୍ରେ କଟା ହେଇଛି ଆଳୁ। ଟମାଟୋକୁ ଦେଇଦେ, ଟେଷ୍ଟ ଲାଗିବ। ଏତିକି ମାଛ କାଟିବାକୁ ମୋତେ ଲାଗିଗଲା ଦେଢ଼ ଘଣ୍ଟା ପାଖାପାଖି। ତରକାରୀ ହେଉଥାଉ। ଏଥିରେ ସବୁ ଦିଆ ହେଇଗଲା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ଦିଆ ହେଇଗଲା। ଶାଗ ଭଜାରେ କିଛି ପଡ଼ିନି। ଶାଗ ଭଜା ଟିକେ ଟିକିନାକର ହେଇଗଲା। ଗୋଟେ କଡ଼େଇ ହେଇଥିଲା, ଟିକେ ହେଇଗଲା। ଦେଖ, ସାଙ୍ଗେ ସାଙ୍ଗେ ଟିକେ ନାକର ହେଇଗଲା। କାଟିବା କଥା ଥାଏ, ତରକାରୀ ହେଇଗଲା, ଦେଇଦେବୁ। ଏଥିରେ ଟିକେ ଦେଇଦେ ହଳଦୀ ଲୁଣ ଗୁଣ୍ଡ। କଞ୍ଚା ଲଙ୍କା ନାହିଁ, ତେଲରେ ଯେଉଁ ଟିକେ ଶୁଖିଲା ଲଙ୍କା ପକେଇ ଦେଇଛନ୍ତି, ଭଲ ଲାଗିବ।
ମୁଁ ତ କହିଲି ତମକୁ, ପାଟିରେ ବାହାରୁ ହିଁ କଥା।
କଞ୍ଚା ଲଙ୍କା ଗୋଟେ ଅଛି ନା କ'ଣ? ସେ ଗୋଟାଏ ଦେଇଦେ। ହଁ, ଗୋଟେ ଦେଇଦେ।
ଏଇଟା ଉପରେ ରଖି।
ରୋଷେଇ ହେଇଗଲା ଆଉ ଶାଗ ଭଜା ବି ହେଇଗଲା, ମାନେ ତରକାରୀ ପୂର୍ବରୁ ଶାଗ ଭଜା ହେଇଗଲା। ତ ଏବେ ତରକାରୀ ବି ଝୋଳ ଶୁଖିଗଲା ପୁରା, ମାନେ ଚୁନା ମାଛ ଟିକେ ଶୁଖିଲା ଶୁଖିଲା କରିଛି। ଆଉ ଧନିଆ ପତ୍ର ବି ଦେଇଦେଲି। ଏବେ ଯିବି ଟିକେ ଗାଧେଇବାକୁ, ଗାଧେଇକି ତାପରେ ଆସୁଛି ଆପଣମାନଙ୍କୁ। ଚାଲନ୍ତୁ। ଯିଏ ଯାଇକିରି ଫ୍ୟାନ୍ ଚଲେଇକି ଶୋଇଲାଣି। ଶୋଇନି, ମୋବାଇଲ ଦେଖୁଛି। ଆଉ ଚାଲନ୍ତୁ ଯିବା, ଗାଧେଇ ପଡ଼ିବା। ଆଇଁଷ ପତ୍ର କଟାକଟି କଲା ଦେହରେ ପୁରା ଆଇଁଷିଆ ବାସ୍ନା ହେଉଛି, ଭଲ ଲାଗୁନି। ଯାଉଛି ଗାଧେଇ ପଡ଼ିବି। ରୋଷେଇ କରିଦେଇଛି, ଏବେ ଟିକେ ପବନରେ ବସିବି ଏଠି, ଦେହଟା ଟିକେ ଝାଳ ଗୁଡ଼ା ଶୁଖିଗଲେ ତାପରେ ଯିବି ଗାଧେଇ। ଚାଲନ୍ତୁ। ଆଉ ସେଥିପାଇଁ ରୋଷେଇବାସ ସାରିକି ଏବେ ଗାଧେଇକି ଆସିଛି। ଆଉ ଏବେ ଟିକେ ଶାନ୍ତି ଲାଗୁଛି, ଫ୍ରେଶ୍ ବି ଲାଗୁଛି, ଭଲ ଲାଗୁଛି। ଏବେ ଟିକେ ମୁଣ୍ଡ କୁଣ୍ଡେଇ ଦେବି। ମୁଣ୍ଡ କୁଣ୍ଡେଇକି ଟିକେ କ୍ରିମ୍ ଲଗେଇଦେବି। ଲଗେଇକି ଟିକେ ସିନ୍ଦୁର ପିନ୍ଧିଦେଲେ ଭଲ ଲାଗିବ। ତାପରେ ଆପଣ ସାମ୍ନାକୁ ଆସୁଛି। ଖାଇବା ପିଇବା ହଉ ହଉ 2ଟା ହେବ, ଏବେ ଗୋଟାଏ ଖଣ୍ଡେ ହେଇଛି। ଖାଉ ଖାଉ ଆହୁରି ଘଣ୍ଟାଏ। ଚାଲନ୍ତୁ ଯିବା।